ଘରେ କ'ଣ କେହି ନାହାନ୍ତି ନା କ'ଣ ମ? ଟୁକୁ, ହେ ଟୁକୁ, ଖୁସି, ଖୁସି।
ଆଜ୍ଞା ମାମୁଁ।
ହଉ ମା, ହେଲା ହେଲା ହେଲା। ଟୁକୁ ନାହିଁ କି?
ହଁ, ଘରେ ଅଛି। ଭାଇ, ଭାଇ, ଆ ଦେଖିବୁ, ମାମୁଁ ଆସିଛନ୍ତି।
ମାମୁଁ।
ହଉ ବାପା, ହେଲା ହେଲା ହେଲା।
ଆସ ମାମୁଁ, ଘରକୁ ଆସ।
ହଁ, ଚାଲ।
ମାମୁଁ, ବସ ବସ।
ବାବା, ତୁ ବସିବୁ, ବ ବ ବ ବ। ମାମା ନାହିଁ କି? ମାମା କୁଆଡ଼େ ଯାଇଛି?
ମାମା ଏଇ ଖଞ୍ଜାକୁ ଯାଉଛି, ଆସୁଥିବ।
ଆସିଥିବ?
ହଁ। ମାମୁଁ, କଣ ଆଣିଛ ଭାଇ ପାଇଁ?
ନାଇଁ ଲୋ ମା, କ'ଣ ଆଣିବି? ତମର ତ ଏଡ଼େ ବଡ଼ ଘର, କିଛି ଆଣିନି, କିଛି ଆଣିନି ମା। ଗରିବ ମାମୁଁଟା କ'ଣ ନେଇକି ଆସିବ ତମ ପାଇଁ? କିଛି ଆଣିନି ମା।
ଦେଖିଆ ମାମୁଁ, କଣ ଆଣିଛ ଦେଖିଆ।
ଏଇ ପଇସା ହେଲାନି ତ, ଏଇ ନୁଙ୍ଗି ଗାମୁଛା ଦି ଖଣ୍ଡ ନେଇକି ଆସିଥିଲି।
ହଁ, ହଉ ମାମୁଁ।
ମୋ ବାପାଟା ପା।
ତମେ ଆସି ପହଞ୍ଚିଛ, ସେଇଟା ବଡ଼। ଆଉ ଲୁଙ୍ଗି ଗାମୁଛା ପାଇଁ କାହିଁ ମନ ଦୁଃଖ କରୁଛ?
ଏ ଗରିବ ମାମୁଁଟା ଉପରେ ମନ ଦୁଃଖ କରିବୁନି ରେ ବାପା।
ମାମୁଁ, ମୁଁ ମନ ଦୁଃଖ କାହିଁ କରିବି? ଲୋକଙ୍କର ପା ମାମୁଁ ନାହାନ୍ତି। ତମେ ପା ଏତେ ବାଟରୁ ଆସି ପହଞ୍ଚିଛ। ଆଉ ଏ ଜିନିଷପତ୍ର ଉପରେ ମୋର କ'ଣ ଲୋଭ ଅଛି?
ଯାହା ହଉ, ଏତେ ବଡ଼ ଚାକିରି କରିଛୁ, ଏ ମାମୁଁ ଘର ନୁଙ୍ଗି ଗାମୁଛାକୁ ଖୁସିରେ ନେଲୁ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ମୁଁ ଭାବିଥିଲି ମନ ଦୁଃଖ କାଳେ କରିବୁ, ଏ ଗରିବ ମାମୁଁଟା ଉପହାରକୁ ଗ୍ରହଣ କରିବୁ କି ନ କରିବୁ। ମୋତେ ଭାରି ଖୁସି ଲାଗିଲା। ଏମିତି ଭଣଜା ଜଗତରେ ସମସ୍ତଙ୍କୁ ମିଳୁ।